ସଂଗଠନ ସେ ବିଧିବଦ୍ଧ ଭାବେ ଆଜି ସାମିଲ ହେଲେ। ତେଣୁ ତାଙ୍କୁ ଆମେ, ଯେହେତୁ ସେ ନାରୀ ଶକ୍ତିକରଣ ହିସାବରେ ଅଟୋ ଚଳାଇ କରିବା କରୁଛନ୍ତି, ତାଙ୍କୁ ସମ୍ମାନିତ କରିବା ଏବଂ ଆମ ସଂଗଠନକୁ ଆମେ ସ୍ୱାଗତ ଜଣାଇବା। ତେଣୁ ମୁଁ ବାଲେଶ୍ୱର ସଭାପତି ପ୍ରଣୟ କହିବି, ତାଙ୍କୁ ସମ୍ମାନିତ କରିବେ। ଏବେ ମୁଁ ଆମ ରାଜ୍ୟ ଉପସଭାପତି ସିଦ୍ଧରାମ କହିବି, ତାଙ୍କୁ ମାନପତ୍ର ଏବଂ I card ଦେଇକି ଆମ ସଂଗଠନରେ ବିଧିବଦ୍ଧ ଭାବେ। ମାନପତ୍ର ଫଟୋ ଲଗେଇଥିଲେ। ମୁଁ
ଭିଡ଼ିଓ ଫଟୋ ଉଠଉଛି।
ବାବା ନମସ୍କାର। ଆପଣ ଯେଉଁ ଆଜି ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘରେ ବିଧିବଦ୍ଧ ଭାବେ ସାମିଲ ହେଲେ ଆମ ସଂଗଠନରେ, ଆପଣଙ୍କୁ କେମିତି ଲାଗୁଛି?
ଅଲ୍ ଓଡ଼ିଶା ସଂଘ
ଚାଳକ ସଂଘ।
ଚାଳକ ସଂଘ ନମସ୍କାର। ଯେତିକି ବି ମୁଁ ସାମିଲ ହେଇଛି 5 ମିନିଟ୍, 10 ମିନିଟ୍। ଆଜି ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, କିଛି ଜାଣିପାରିନି। ତେଣୁକରି ଆଗକୁ ଖୁସିରେ ରୁହନ୍ତୁ। ଖୁସି ବି ଲାଗୁଛି ଆଉ ଖୁସି ବି କେମିତି ଆପଣ ନିଜକୁ ଖୁସିଟା ନେଇ ଆସିପାରିବେ, ସେଟା ନିଜେ ଚେଷ୍ଟା କରିବେ।
ଆମେ ଚାହୁଁଛୁ ଆପଣ ଯେମିତି ନାରୀ ଶକ୍ତିକରଣ ହିସାବରେ ସଂଗଠନ ସାମିଲ ହେଲେ, ଆଗକୁ ଏଭଳିଆ ଆପଣ ନାରୀ ଚାଳିକାଙ୍କୁ ଆଣିକି ଆମ ସଂଗଠନ ସାମିଲ କରିବେ ଆଉ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଚେଷ୍ଟା କରିବେ।
ଆଜ୍ଞା, ସେଇଟା ତ ପ୍ରତିଶ୍ରୁତି ଦେଉଛି। ମୁଁ ସମସ୍ତଙ୍କୁ ବୁଝେଇକି, ବୁଝାମଣା କରିକି ସମସ୍ତଙ୍କୁ ସାମିଲ କରିବା ପାଇଁ ସହଯୋଗ କରିବି।
ଧନ୍ୟବାଦ।
ଜୟ ଜଗନ୍ନାଥ।